ଆରମ୍ଭ ହେଲା ଏଟିଏମ୍ ସେବା। ଦୀର୍ଘଦିନ ଧରି ଜରୁରୀ ସମୟରେ ଟଙ୍କା ଉଠାଣ ପାଇଁ ନାନାଦି ଅସୁବିଧା ଭୋଗ କରୁଥିବା ବେଳେ ଆଜି ଏହାର ସମାଧାନ ହୋଇପାରିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତରେ। କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ପଞ୍ଚାୟତର ହଜାର ହଜାର ଲୋକ ଜରୁରୀ ସମୟରେ ଟଙ୍କା ଉଠାଣ ପାଇଁ ନାନା ଅସୁବିଧା ଭୋଗ କରିଆସୁଥିଲେ। ଦୀର୍ଘ 8ରୁ 10 କିଲୋମିଟର ପରେ ଏଟିଏମ୍ଟିଏ ମିଳୁଥିଲା, ତାହା ଅନେକ ସମୟରେ ଅକାମୀ ହେବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେବେ କଟକ ପାରାଦୀପର କୋଟକଣା ବଜାର ଇଣ୍ଡିଆ ଅଏଲ୍ ପେଟ୍ରୋଲ ପମ୍ପଠାରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ଏଟିଏମ୍ ସେବା ଆରମ୍ଭ କରାଯାଇଛି। ଏହି ସେବାକୁ ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଷ୍ଟେଟ୍ ବ୍ୟାଙ୍କର ଅନ୍ୟ କର୍ମଚାରୀଙ୍କ ସହ ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ଏହି ଏଟିଏମ୍ରେ ବିନା କାର୍ଡରେ ମଧ୍ୟ ଟଙ୍କା ଉଠାଣ କରିପାରିବେ ବୋଲି ରିଜିଓନାଲ ମ୍ୟାନେଜର ପ୍ରକାଶ କରିଛନ୍ତି।
ଭଲ ଟ୍ରାଞ୍ଜାକ୍ସନ୍ ହେବ, କାହିଁକିନା ଏଠି ଇଣ୍ଡିଆନ୍ ଅଏଲ୍ ଯିଏକି ହେଉଛି ଅଏଲ୍ ସେକ୍ଟରରେ ଗୋଟେ ବଡ଼ ବ୍ରାଣ୍ଡ। ସିମିଲାରଲି ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ହେଉଛି ବ୍ୟାଙ୍କିଂ ସେକ୍ଟରରେ ଆପଣମାନେ କହିପାରିବେ ଏକ ନମ୍ବର ବ୍ରାଣ୍ଡ। ଯେଉଁଠି ଦୁଇ ଜଣ ବ୍ରାଣ୍ଡଙ୍କର ସମ୍ମିଳିତ ହେବ, ନିଶ୍ଚିନ୍ତ ଭାବେ ଟ୍ରାଞ୍ଜାକ୍ସନ୍ ଆମର ହିଟ୍ ନିଶ୍ଚିନ୍ତ ଭାବେ ବଢ଼ିବ। ମୁଁ ମଧ୍ୟ ଏଇଟା ଏକ୍ସପେକ୍ଟ କରୁଛି, ଆଜି ଏଠି ଗୋଟିଏ ଏଟିଏମ୍ ଅଛି, ଯଦି ତାର ଆମର ଯେଉଁ ରିକ୍ୱାରମେଣ୍ଟ ଅଛି 200ରୁ ଅଧିକା ହିଟ୍ ହୁଏ, ନିଶ୍ଚିନ୍ତ ଭାବେ ଏଠି ଆଉ ଗୋଟେ ଏଟିଏମ୍, ତା ସହିତ ଗୋଟେ ସିଡିଏମ୍ ମଧ୍ୟ ବସିପାରିବ, ଯେଉଁଠିକି ଲୋକ ଟଙ୍କା ମଧ୍ୟ ଦରକାର ପଡ଼ିଲେ ଡିପୋଜିଟ୍ କରିପାରିବେ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।